ଅଛନ୍ତି, ପଚାରିବୁ ଯେ ସାର୍, ରାଜନୀତିଟା ସେବା ନା ଚାକିରି?
ସେବା ନା।
ତେବେ ଦରମା କାହିଁ ନେଉଛନ୍ତି?
ଦରମା ନେବାଟା ଭୁଲ।
ଭୁଲ।
ଏଇଟା କରି ଆସିଛି, ଏଇଟା କାଟିଦେବା ଦରକାର।
କାଟିଦେବା ଦରକାର।
ହଁ।
ଆଉ ଯଦି କାଟିଦେବା, ତେବେ ଏ ନେତା ମନ୍ତ୍ରୀ ମାନେ
କିନ୍ତୁ ଆଉ ଗୋଟେ କଥା, ଏଇଟା କାଟିବା କଥା ସାଙ୍ଗରେ ଯୋଉ କଥାଟା ପଡ଼ିଛି, ଆକ୍ଚୁଆଲି ସେମାନେ ଯୋଉ ଯେତେ ଯୋଉ ଯାଉଛନ୍ତି, ସମୁଦାୟ ଯଦି ତାଙ୍କ ଦରମା ଯଦି ନ ପାଇବେ, ସେ ସମସ୍ତ ପାଇଁ ଲୋକରେ ସେ ପର୍ସନାଲ ପଇସା ଖର୍ଚ୍ଚ କରି ସେବା କରିବେ। ଆଉ ସେ ଯୁଗ ନାହିଁ ଯେ ସେ ସମୟ ନାହିଁ ବର୍ତ୍ତମାନ।
ଗୋପବନ୍ଧୁ କରୁଥିଲେ, ନିଜ ପୁଅ ମରିଗଲେ, କିନ୍ତୁ ଗଲେ।
ଲୋକ ସଂଖ୍ୟା କମ ଥିଲା, ବଜାର ଘାଟ କମ ଥିଲା, ବର୍ତ୍ତମାନ ଲୋକ ସଂଖ୍ୟା ବଢିଗଲା।
ତାହେଲେ ଜନସେବା କାହିଁ କରିବ ସରକାର? ଜନସେବା କାହିଁ କରିବା ତାହେଲେ?
ଜନସେବା ହବ।
କିନ୍ତୁ ଦରମା ନାହିଁ।
ନାଇଁ, ଦରମା ତ ଦବାକୁ ପଡ଼ିବ ତାଙ୍କୁ, ନହେଲେ ସେମାନେ କେମିତି କରିବେ?
ସେ କଥା ତ ଆପଣ ବି କରିପାରିବେ।
ଦରମା ଯଦି କାଟିଦେବା, ତାହେଲେ ପିସିଟା କୁଆଡ଼େ ଯିବ?
ପିସିଟା ସେଗୁଡ଼ା ଯିବନି। ତାମାନେ ଆମେ ବର୍ତ୍ତମାନ ପିସି ଚାଲୁନାହିଁ।
ଦରମା ଯଦି ଦରମା ନ ଦରମା ନ ପିସି ବି ନେଉଛନ୍ତି।
ବର୍ତ୍ତମାନ ପିସି ନେଉଛନ୍ତି କି ନାହିଁ? ତେବେ ଦରମା କାହିଁ ଦେଉଛନ୍ତି?
ଦରମା ଦେବା କଥା। ଦରମା
ସାର୍, ଆପଣ କୁହନ୍ତୁ କି ଏଥର ସମସ୍ତେ ଜାଗ, ଭୋଟର ଜାଗ। ଏଥର ନେତାମାନଙ୍କୁ କହିବା, ତମ ବୋପାର ଯେତେ ପଇସା ଅଛି, ଯେ ଯେତେ ଖର୍ଚ୍ଚ କରିବ, ଆମେ ତମ ପାଖରେ। ଆଉ ତମେ ସରକାର ପାଖରେ, ତମେ ଏମଏଲଏ ହବ, ମନ୍ତ୍ରୀ ହବ, 5 କୋଟି ଅନୁଦାନ ନେବ, ସେଥିରୁ ଖର୍ଚ୍ଚ କରିବ, କି ମୂଲ୍ୟ?
ନା, ପିସି ନେବ।
ପିସି ସେ ତମେ ପିସି ଖାଅ କି ପିସି ଖାଅ, କିନ୍ତୁ ତମେ ବୋପା ପଇସା ଖର୍ଚ୍ଚ କରିବ।
ବାପ ପଇସା ଖର୍ଚ୍ଚ କରିବ, ଏଇଟା ହଉଛି ମୁଖ୍ୟ।
ସରକାରୀ ପଇସା ନୁହେଁ।
ସରକାରୀ ପଇସା କାହିଁ ଖର୍ଚ୍ଚ କରିବ?
ଆଜି ଯୋଉ ନେତାକୁ ଆପଣ ପସନ୍ଦ କରୁଛନ୍ତି,
ଯାହାର ନିଜର ଅଛି ସେ କରୁ ରାଜନୀତି।
ଆଜି ଗୋଟେ କଥା ସାର୍, ଆଜି ଆଜି ଯୋଉ ନେତାକୁ ପସନ୍ଦ କରୁଛନ୍ତି, ସେ କାଲି ଅଲଗା ଦଳରୁ ଆସିଥିଲେ।
ଯାହାର ନିଜର ପଇସା ଅଛି, ସେ କାହାକୁ ହାତ ପତେଇବ ନାହିଁ। ଆଜ୍ଞା, ମହମ୍ମଦ ମୋକି ଏଭଳି ଲୋକ, ସେ କାହାକୁ ହାତ ପତାଇନି।
ଆଉ?
ନିଜ ପଇସାରେ ସେ ନିଜେ ନିଜ ପଇସାରେ ନିଜେ କରୁଛି, ନିଜର ଅଛି, ନିଜର କରୁଛି।
ତାଳି ଟିକେ ହଉ।
ସେ କଂଗ୍ରେସ ଆଇଲେ ବି ହବ, ସ୍ୱାଧୀନ ଆଇଲେ ହବ, ଯୋଉଥିରେ ଆଇଲେ ବି ଲୋକ ତାକୁ ଭୋଟ ଦେବେ।
ହଁ, ଏବେ ସୌଭିକ ବିଶ୍ୱାଳ କାହାକୁ ପଇସା ମାଗୁଛନ୍ତି କି?
ଆପଣ ଜାଣିଥିବେ।
କେମିତି ଆପଣ ଯୋଉ ଦଳ ଲୋକ ପଇସା ମାଗନ୍ତି।
ଆପଣ ଦଳ ଆପଣ ଶୁଣନ୍ତୁ।
ସମସ୍ତେ ବାପ ପଇସା ଖର୍ଚ୍ଚ କରନ୍ତି।
ତାଙ୍କର ଫଣ୍ଡ ଅଛି। ନାଇଁ।
ଗୋଟାଏ କଥା।
30 ବର୍ଷ, ଆଜିକି 30 ବର୍ଷ ହେଲା କଂଗ୍ରେସ, 30 ବର୍ଷ ହେଲା କଂଗ୍ରେସ କଟକରେ ନାହିଁ।
ଫୋକସ୍ କର। କୁଆଡ଼େ ଗଲା?
କୁଆଡ଼େ ଗଲା? ଲୋକଙ୍କର ଯୋଉଟା ବର୍ତ୍ତମାନ ସେ ଯୋଉ ଇଏ ହେଲା ଲୋକ ଲୋକମାନେ ଯୋଉଟା ଭାବୁଛନ୍ତି ଇଏ ମାନେ କିଛି, ବିଜେଡି ସରକାର ଯୋଉଭଳି ଭାବରେ ଚଲେଇଛି ଦୀର୍ଘ 30 ବର୍ଷ ହେଲା।
କଣ ହେଲା? ଇଏ ମାନେ କଣ? ତ କଟକବାସୀକୁ ବୁଝେଇବା ଦାୟିତ୍ୱ କାହାର?
କଟକବାସୀ ବୁଝିବା ଦରକାର।
ଆପଣଙ୍କର। ଆପଣ ବୁଝାନ୍ତୁ, ବୁଝାନ୍ତୁ। କ୍ୟାମେରା
କଟକବାସୀ ନିଶ୍ଚିତ ବୁଝିବା ଦରକାର।
ତାଳି ହଉ ଟିକେ।
ଆରେ ଆଇନା ନା ନାଇଁ, ଆମେ ବୁଝେଇଥିଲୁ ବୋଲା ପୂର୍ବ ଆମର ଏମଏଲଏ।
ପ୍ରଥମେ କଟକବାସୀ ଦେଖେଇଥିଲେ ବିନା ପଇସାରେ।
ତାଳି ଟିକେ ହଉ, ତାଳି ଟିକେ ହଉ।
ବିନା ପଇସାରେ ବିରୋଧୀ ଦଳକୁ ନେଇକି ଏଇଠି
ଏବେ ବି ଜିତେଇବୁ। ଏବେ ବି ଆମେ ଜିତେଇବୁ।
ବୁଲି ଯାଅ, ବୁଲି ଯାଅ।
ଏବେ ବି ଆମେ ମହମ୍ମଦ ମୋକିମଙ୍କ ଝିଅ ସୋଫିଆ ଫିରଦୌସକୁ ଜିତେଇବୁ।
ଆଚ୍ଛା, ତମେ ଭାଇ କଣ କହିବ?
ମୋହମ୍ମଦ ମୁକିମ।
ଗଲା ଆଉ ଭୋଟ ଦବ ତାଙ୍କର ଯୋଡ଼ି ସମ୍ପର୍କ, ଯୋଡ଼ି ହାତ।
ହାତ।
କଣ ଯୋଡ଼ି ହାତ?
ଯୋଡ଼ି ହାତ।
ଯୋଡ଼ି ହାତ। ସେପଟେ କହିବେ ଆମକୁ କପି କରିଦେଲ। ହଉ ତ ଭାଇ, କଣ ଆଉ ପାଖକୁ ଟିକେ ଆସ। ଏତେ ସୁନ୍ଦର ଭାଇମାନେ ଆମ ପାଖରେ ଅଛନ୍ତି। ଆଚ୍ଛା ଭାଇ, ଏ ଯୋଉ ଗରମ ହଉଛି, ଆମେ ଖରା ତରାରେ ଆସିକି ଯଦି ସମର୍ଥନ କରିବା, ବହୁତ ଭଲ କଥା। ଏ ଘରେ ବସିକି ହେଇପାରିବ?
ହେଇଥାନ୍ତା ତ ଆମେ ଏଇଠି କାଇଁ ଆସିଥାନ୍ତୁ? ସେ ଘରେ ବସିକି
ମୁଁ କହିବି ଭାଇ,
ଯୋଉ ନେତା
ଏବେ ଅନଲାଇନରେ ସବୁ କାମ ହେଇଯାଉଛି, ଅଫିସ କାହିଁ ଲୋକ ଆଉଛନ୍ତି? ଅନଲାଇନରେ କରିଦଉନାହାନ୍ତି, ଘରେ ବସି ଅନଲାଇନରେ କରିଦେବେ। ଆଜ୍ଞା, ଏଇଟା ହଉଛି ରାଜନୀତି।
ତ ସିଧା ବାସ୍, ରାଜନୀତି ଯଦି ଦିଅନ୍ତି, ରାଜନୀତି ମାନେ ଚିତା କାଟ, ଭୋଟରଙ୍କୁ ଯାଞ୍ଚ, ପିସି ନିଅ, ଦରମା ନିଅ, 5 କୋଟି ଜାଗାରେ 50 କୋଟି କରି ଖାଅ, ଭୋଟର ମାନେ ଜିନ୍ଦାବାଦ। ଆଉ କଣ?
କଥା ଆଜ୍ଞା, ମୋର ଗୋଟେ କଥା କହିବାକୁ ଚାହୁଁଛି। ଆପଣ ଓଡ଼ିଶା ଜାକରେ କେତେ ରାଜନେତା ନେତା
ନିହାତି, ଓଡ଼ିଶା କାଇଁ, ଅଲ୍ ଇଣ୍ଡିଆ।
ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଆମର ମହମ୍ମଦ ମୋକିମଙ୍କର ଅଭାବ କଣ?
ତାଳି ଟିକେ ହଉ।
ଆମ ମହମ୍ମଦ ମୋକିମଙ୍କ ଅଭାବ କଣ? ତାଙ୍କ ଟଙ୍କାରେ ଲୋକ, ତାଙ୍କ ଟଙ୍କା ଅଭାବ ଅଛି? ତାଙ୍କ କତିରେ ଲୋକ ସମ୍ପର୍କ ଅଭାବ ଅଛି? ସେ କେବଳ ଲୋକଙ୍କ ସେବା କରିବା ପାଇଁ, ଗୋଟେ ଫେମ୍ ହବା ପାଇଁ ରାଜନୀତିକୁ ଆସିଛନ୍ତି। ଆଉ କୌଣସି ଆଜ୍ଞା।
ସିଏ ଫେମ୍ ହବାକୁ ଆସୁଛନ୍ତି? ତେବେ ସୌଭିକ ବିଶ୍ୱାଳ କଣ ପାଇଁ ଆସୁଛନ୍ତି? ସିଏ ତ ଫେମ୍ ପାଇଁ ଆସୁଛନ୍ତି, ତାଙ୍କ ବାପାର କଣ ପଇସା ନାହିଁ?
ସୌଭିକ ବିଶ୍ୱାଳ ଆସିଛନ୍ତି। ଆପଣ ନିଜେ ଜାଣିନାହାନ୍ତି ଚିଟଫଣ୍ଡ କଣ କରୁଛନ୍ତି? କଣ ପାଇଁ ଆସିଛନ୍ତି? ଚିଟଫଣ୍ଡ ପଇସା ନେବାକୁ ଆସିଥିଲେ।
ଭର୍ତ୍ତୃହରି ମହତାବ କଥା କୁହନ୍ତୁ।
ସେମାନେ ନେଇକି ବର୍ତ୍ତମାନ ଆଉ ପାରିଲେନି, ଲାଷ୍ଟକୁ ଅଲଗା ଦଳକୁ ଗଲେ।
ଓହୋ, ତାହେଲେ ଆପଣ ସମସ୍ତେ ଦୋଷୀ।
ମୁଁ ତ କହୁଛି।
ତମେ କହୁନ, ମୁଁ କେମିତି କହିବି? ଆପଣ କହିବେ, ଆମେ ଦେଖେଇବୁ।
ଦୋଷୀ ବୋଲି ଜାଣିପାରୁନାହାନ୍ତି ସେ ଦୋଷୀ ବୋଲି।
ସେଇଟା କୋର୍ଟ କହିବ। ହଉ, ସେପଟେ ଦେଖ ରେ, ଜୋରଦାର ଜୋରଦାର ହେଇକି ବାଜିଗଲେ। ଟିକେ କ୍ୟାମେରା ଦେଖାଇ ଦିଅ, କିଏ ଯାଉଛନ୍ତି ଦେଖ, ଦେଖ, ପୁରା ଉପରୁ ଦେଖ। ସୌଭିକ ବାବୁ ବର୍ତ୍ତମାନ ଯାଉଛନ୍ତି। ହଁ, ତାଙ୍କ ସମର୍ଥକ ମାନେ ତାଙ୍କ ପଛପଟେ ଜୋରଦାର ବିଶ୍ୱାସ କରି ତାଳି ମାଡ଼ କରି ନାଚି ତ ଦଉଛନ୍ତି। ହଁ, ଏଥର ପଳେଇ ଆସ, ଆମେ ପୁରା ପଳେଇ ଆସିବା। ତାରି ଭିତରେ ଆମେ ଭାଇ, ଘର ଗରମ କେମିତି ହଉଛି?
ଗରମ ଆଉ କଣ କରିବା?
ଆଚ୍ଛା ହଉ।
ଗରମ ପାଇଲେ ଏଟା କେବେ ଛାଡ଼ିବ?
ନା କଣ? ସାଇକେଲ।
ଓହୋ, ପାନ ଗୁଡ଼ା ଖାଉଛ, ମୁଁ ମୁଣ୍ଡରେ। ହଉ, ଆଚ୍ଛା, ତମେ କଟ୍ କରିକି ଆଉ